ନମସ୍କାର, welcome to PP News Odia channel. ଆଜିର ବଡ଼ ଖବର। ଆଜି ହେଉଛି 29 June 2025, National Statistics Day। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଶରଧାବାଲିର ଦଳାଚକଟାରେ ତିନି ମୃତ। ଶରଧାବାଲିରେ ତିନି ରଥ ଲାଗିବା ପରେ ଠାକୁରଙ୍କୁ ଦର୍ଶନ କରିବା ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା। ଆଜି ଭୋର 4ଟା ସମୟରେ ଦର୍ଶନ ପାଇଁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ଜନସମାଗମ ଯୋଗୁଁ ଦଳାଚକଟା ହୋଇଛି। ରଥ ସମ୍ମୁଖରେ ଅଘଟଣ ଘଟିଥିବା ସୂଚନା ମିଳିଛି। ଯେଉଁ ସ୍ଥାନରେ ଦଳାଚକଟା ହୋଇଛି, ସେଠାରେ ପ୍ରଶାସନ ତରଫରୁ ପୂର୍ବରୁ କୌଣସି ସୁରକ୍ଷା କିମ୍ବା ପୋଲିସ ବାହିନୀ ଉପସ୍ଥିତ ନଥିଲେ, ଯେଉଁ କାରଣରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇ ଠେଲାପେଲା ଦଳାଚକଟା ହୋଇଥିଲା। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କର ଆଡ଼ପ ବିଜେ, ସୋମବାରଠାରୁ ଆଡ଼ପ ଦର୍ଶନ। ଶରଧାବାଲିରେ ପହଞ୍ଚି ତିନି ରଥ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। ରଥଯାତ୍ରା ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର, ଚାରିଆଡ଼େ ଭକ୍ତିମୟ ପରିବେଶ। ଶରଧାବାଲିରେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିଲା। ପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ପହଞ୍ଚିଲା। ତାପରେ ନନ୍ଦିଘୋଷରେ ପହଞ୍ଚିଥିଲେ କାଳିଆ ସାଆନ୍ତ। ଶରଧାବାଲିରେ ତିନି ରଥରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଡ଼ପ ମଣ୍ଡପ ବିଜେ କରିବେ। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ଭାଇ ଭଉଣୀ। ଜନ୍ମବେଦୀରେ ମହାପ୍ରଭୁଙ୍କର ଲୀଳାଖେଳ। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ମହାପ୍ରଭୁଙ୍କର ଆଡ଼ପ ଦର୍ଶନ ସୋମବାରଠାରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ୟୁକ୍ରେନ୍ ସହ ଶାନ୍ତି କଥାବାର୍ତ୍ତା ଲାଗି ମସ୍କୋ ପ୍ରସ୍ତୁତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ୟୁକ୍ରେନ୍ ସହିତ ପୁନଃ ପ୍ରତ୍ୟକ୍ଷ ଶାନ୍ତି କଥାବାର୍ତ୍ତା ଲାଗି ମସ୍କୋ ପ୍ରସ୍ତୁତ ଅଛି। ଉଭୟ ପକ୍ଷରୁ ଡ୍ରୋନ୍ ଆକ୍ରମଣ ଜାରି ରହିଥିବା ସତ୍ତ୍ୱେ ଅଧିକାରୀ ସୂତ୍ରରେ ଅସ୍ତ୍ରବିରତି ଲାଗି ସର୍ତ୍ତ ନିର୍ଦ୍ଧାରଣ କରିବା ନିମନ୍ତେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକର ସମୟ ଓ ସ୍ଥାନ ନିରୂପଣ କରିବା ଉପରେ ଆଲୋଚନା ଜାରି ରହିଛି ବୋଲି ବେଲାରୁଷ ଗସ୍ତ ଅବସରରେ ଶ୍ରୀ ପୁତିନ କହିଛନ୍ତି। ପୂର୍ବରୁ ଇସ୍ତାନବୁଲଠାରେ ଅନୁଷ୍ଠିତ ଶାନ୍ତି କଥାବାର୍ତ୍ତା ବିଫଳ ହୋଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନ ସେନା କନଭେ ଉପରେ ଆକ୍ରମଣ, 13 ଯବାନ ମୃତ। ଶନିବାର ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଏକ ଆତ୍ମଘାତୀ ଆକ୍ରମଣରେ ଅତି କମରେ 13 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ଏଥିରେ 10 ଜଣ ସେନା ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣ ଯେତେବେଳେ ହୋଇଥିଲା, ସେତେବେଳେ ଏକ ସାମରିକ କନଭେରେ ଉତ୍ତର ପଶ୍ଚିମ ଜିଲ୍ଲା ଉତ୍ତର ୱାଜିରିସ୍ତାନ ଦେଇ ଯାଇଥିଲେ। ଏହି ଅଞ୍ଚଳ ଆଫଗାନିସ୍ତାନର ସୀମା ନିକଟରେ ଅବସ୍ଥିତ ଏବଂ ଦୀର୍ଘ ସମୟ ଧରି ଆତଙ୍କବାଦ ଦ୍ୱାରା ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, କଲିକତା ଲ କଲେଜ ମହିଳା ଗଣଦୁଷ୍କର୍ମ ମାମଲା। ଶନିବାର ଜୁନ୍ 28 ତାରିଖ କଲିକତା ପୋଲିସ ପ୍ରଥମ ବର୍ଷର ଆଇନ ଛାତ୍ରୀଙ୍କର ଗଣ ବଳାତ୍କାର ମାମଲାରେ 5 ଜଣିଆ ସ୍ୱତନ୍ତ୍ର ତଦନ୍ତ ଦଳ ଗଠନ କରିଛି। ଏହି ତଦନ୍ତ ଦଳ ଏସିପି ପ୍ରଦୀପ କୁମାର ଘୋଷାଳଙ୍କ ନେତୃତ୍ୱରେ ମାମଲା ତଦନ୍ତ କରିବ। ଏହି ମାମଲାରେ ଜଣେ ଅଧିକାରୀ ସୂଚନା ଦେଇଛନ୍ତି ଯେ ଶନିବାର ଦିନ ହିଁ କଲିକତା ପୋଲିସ କଲେଜର ଜଣେ ସୁରକ୍ଷାକର୍ମୀଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲିଠୁ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ଦେଲେ ସୂଚନା। ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ନିର୍ବାଚନ ପ୍ରକ୍ରିୟା 3 ଦିନ ଧରି ଚାଲିବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପରବର୍ତ୍ତୀ ଖବର, ପିପିଲିର ଓଏସ୍ଆର୍ଟିସି ବସ୍ ଧକ୍କାରେ ତିନି ଯୁବତୀଙ୍କର ମୃତ୍ୟୁ ଘଟଣା, 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ଦେଖିବାକୁ ଯିବା ସମୟରେ ପିପିଲି ନିକଟରେ ଏକ ଦୁଃଖଦ ଘଟଣା ଘଟିଯାଇଥିଲା। ଆମ ବସ୍ ମାଡ଼ିଯିବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ବର୍ତ୍ତମାନ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶୁଭ୍ରାଂଶୁ ଶୁକ୍ଳାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ନାସାର ଅକ୍ସିୟମ୍ 4 ଅଭିଯାନରେ ମହାକାଶ ଯାତ୍ରା କରିଥିବା ଭାରତୀୟ ବାୟୁସେନା ଅଧିକାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶୁକ୍ଳାଙ୍କର ସହ ଆଲୋଚନା ବେଳେ କହିଛନ୍ତି, ଆପଣ ଭାରତ ଭୂମି ଠାରୁ ଦୂରରେ ଅଛନ୍ତି, କିନ୍ତୁ ଭାରତବାସୀଙ୍କର ଅତି ନିକଟରେ ରହିଛନ୍ତି। ଏହି ସମୟରେ ଆମେ ଦୁଇ ଜଣ କଥା ହେଉଛେ, ମାତ୍ର ମୋ ସହିତ 140 କୋଟି ଭାରତୀୟବାସୀଙ୍କର ଭାବନା ଯୋଡ଼ି ହୋଇ ରହିଛି। ମୋ ଶବ୍ଦରେ ସମସ୍ତ ଭାରତୀୟଙ୍କର ଉତ୍ସାହ ଓ ଉଦ୍ଦୀପନା ସାମିଲ ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେଠାରେ ସବୁ ଠିକ୍ଠାକ୍ ଅଛି ବୋଲି ପଚାରିଥିଲେ। ଶୁଭ୍ରାଂଶୁ ପ୍ରଧାନମନ୍ତ୍ରୀଙ୍କ ଉତ୍ତର ଦେଇ କହିଛନ୍ତି, ସବୁ ଠିକ୍ଠାକ୍ ଅଛି, ସେ ସୁସ୍ଥ ଅଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ଯୋଗୁଁ ତାଙ୍କୁ ଭଲ ଲାଗୁଛି। ପରବର୍ତ୍ତୀ ଖବର, ଘରେ ବସି ଦେଇପାରିବେ ଭୋଟ, ଲଞ୍ଚ ହେଲା ଇ ଭୋଟିଂ ଆପ୍। ଘରେ ବସି ମତଦାନ ସାବ୍ୟସ୍ତ କରିପାରିବେ ମତଦାତାଙ୍କ ପାଇଁ ଆରମ୍ଭ ହୋଇଛି ମୋବାଇଲ ଫୋନରେ ମତଦାନ ସୁବିଧା। ଲଞ୍ଚ ହୋଇଛି ଇ ଭୋଟିଂ ଆପ୍। ପ୍ରଥମ ରାଜ୍ୟ ଭାବରେ ବିହାର ଏହି ଆପ୍ର ଶୁଭାରମ୍ଭ କରିଛି। ପାଇଲଟ ପ୍ରୋଜେକ୍ଟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ପାଟନା, ରୋହତାସ ଏବଂ ପୂର୍ବ ଚମ୍ପାରଣ ଜିଲ୍ଲାର ନଗର ନିଗମ ନିର୍ବାଚନରେ ଆରମ୍ଭ ହୋଇଛି। ରାଜ୍ୟର 6 ନଗର ନିଗମ ନିର୍ବାଚନରେ ଇ ଭୋଟିଂ ହେବ। ଯେଉଁମାନେ ମତଦାନ କେନ୍ଦ୍ରକୁ ଯିବାକୁ ସକ୍ଷମ ନଥିଲେ, ସେମାନେ ଏହି ସୁବିଧା ପାଇବେ। ବିଶେଷ କରି ବରିଷ୍ଠ ନାଗରିକଙ୍କୁ ଏହି ସୁବିଧା ମିଳିବ। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ସାମିଲ ହେଲେ ଆଦାନୀ ପରିବାର। ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ଦେଶର ପ୍ରସିଦ୍ଧ ଶିଳ୍ପପତି ଗୌତମ ଆଦାନୀ ତାଙ୍କର ସମସ୍ତ ପରିବାରଙ୍କ ସହିତ ଏଠି ଆସି ଯୋଗ ଦେଇଥିଲେ। ତାଙ୍କର ପତ୍ନୀ ପ୍ରୀତି ଆଦାନୀ ଓ ପୁଅ କରଣ ଆଦାନୀ ମଧ୍ୟ ଏହି ମହାନ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ପହଞ୍ଚିଥିଲେ। ଏହି ପବିତ୍ର ଅବସରରେ ଆଦାନୀ ଗ୍ରୁପ୍ ତୀର୍ଥଯାତ୍ରୀ ଏବଂ ଆଗଧାଡ଼ିର କର୍ମୀଙ୍କର ପାଇଁ ପ୍ରସାଦ ସେବା ଆରମ୍ଭ କରିଛି, ଯାହା 8 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଲକ୍ଷ ଲକ୍ଷ ଭକ୍ତଙ୍କୁ ପରିଷ୍କାର ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଏହି ପଦକ୍ଷେପ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଆଇପିଏସ୍ ପରାଗ ଜୈନ ହେଲେ ନୂଆ R&AW ମୁଖ୍ୟ। କେନ୍ଦ୍ର ସରକାର ଶନିବାର ଦିନ ବରିଷ୍ଠ ଆଇପିଏସ୍ ଅଧିକାରୀ ପରାଗ ଜୈନଙ୍କୁ ଗୁଇନ୍ଦା ସଂସ୍ଥାର ମୁଖ୍ୟ ଭାବରେ ନିଯୁକ୍ତ କରିଛନ୍ତି। ପଞ୍ଜାବ କ୍ୟାଡରର 1989 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ପରାଗ ଜୈନ ଜୁଲାଇ 1ରୁ 2 ବର୍ଷ ପାଇଁ ଗୁଇନ୍ଦା ସଂସ୍ଥାର ମୁଖ୍ୟ ଭାବରେ କାର୍ଯ୍ୟ କରିବେ। ସେ ବର୍ତ୍ତମାନ ଗୁଇନ୍ଦା ସଂସ୍ଥାର ମୁଖ୍ୟ ଥିବା ରବି ସିହ୍ନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ରବି ସିହ୍ନାଙ୍କର କାମ ଚଳିତ ମାସ 30 ତାରିଖରେ ସମାପ୍ତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଇସ୍ରାଏଲର ଭୟଙ୍କର ଏୟାର ଷ୍ଟ୍ରାଇକ୍। ଇସ୍ରାଏଲର ବିମାନ ଆକ୍ରମଣ ଦ୍ୱାରା ଗତକାଲି ରାତିରୁ ଆଜି ପୂର୍ବାହ୍ନ ମଧ୍ୟରେ ଗାଜାରେ 49 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ସିଫା ହସ୍ପିଟାଲ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ମୃତକଙ୍କ ମଧ୍ୟରୁ 12 ଜଣ ପାଲେଷ୍ଟାଇନ ଷ୍ଟାଡିୟମ ନିକଟରେ ଏବଂ 8 ଜଣ ନିକଟସ୍ଥ ଅଟ୍ଟାଳିକାରେ ଆଶ୍ରୟ ନେଉଥିବା ସମୟରେ ଏହି ଆକ୍ରମଣ ହୋଇଥିଲା। ପରବର୍ତ୍ତୀ ସମାଚାର, ବଙ୍ଗୋପସାଗର ଓ ଆରବ ସାଗରରେ ଏକ ସମୟରେ ସୃଷ୍ଟି ହେବ ଦୁଇଟି ଲଘୁଚାପ। ଉଭୟ ବଙ୍ଗୋପସାଗର ଏବଂ ଆରବ ସାଗରରେ ଏକ ସମୟରେ ସୃଷ୍ଟି ହେବାକୁ ଯାଉଛି ଦୁଇଟି ଲଘୁଚାପ। 11ଟି ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଉତ୍ତର ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ସକାଳ 8:30 ଯାଏଁ ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମାଚାର, ଇଂଲଣ୍ଡ ଭାରତ ମହିଳା ପ୍ରଥମ ଟି-20, ସ୍ମୃତି ମାଣ୍ଡାନାଙ୍କର ବିସ୍ଫୋରକ ଶତକ, 97 ରନ୍ରେ ହାରିଲା ଇଂଲଣ୍ଡ। ଇଂଲଣ୍ଡ ଓ ଭାରତ ମହିଳା ଦଳ ମଧ୍ୟରେ ଅନୁଷ୍ଠିତ ପ୍ରଥମ ଟି-20 ମୁକାବିଲାରେ ଭାରତ 97 ରନ୍ରେ ବିଶାଳ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଦଳ 5 ୱିକେଟ୍ ବିନିମୟରେ 210 ରନ୍ ସଂଗ୍ରହ କରିଥିଲା। ଜବାବରେ ଇଂଲଣ୍ଡ 14.5 ଓଭରରେ 113 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ଦଳ ନେତୃତ୍ୱ ନେଇଥିବା ସ୍ମୃତି ମାଣ୍ଡାନା ଶତକ ଅର୍ଜନ କରି ବିରଳ ରେକର୍ଡ ସ୍ଥାପନ କରିବା ସହ ଦଳକୁ ବିଜୟୀ ହାସଲ କରିଥିଲେ। ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।